କଟକ ବଡମେଡିକାଲରେ ନିଆଁ ଲାଗି ରୋଗୀ ମୃତ୍ୟୁ ଘଟଣା ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା, ଯାହା ପାଇଁ ବିଜେପି ସରକାରଙ୍କୁ ବିରୋଧୀ ପ୍ରଶ୍ନ ବାଣରେ ଘାଇଲା କରି ବିଜେପି ସରକାରଙ୍କ ଉପରେ ବର୍ଷିଥିଲେ। ଏଭଳି ପରିସ୍ଥିତିରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଅଚାନକ ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଗସ୍ତ କରି ମାତୃ ଶିଶୁ ବିଭାଗ ବୁଲି ଦେଖିଥିଲେ। ନା ଥିଲା ଫାୟାର କନେକ୍ସନ, ନା ଥିଲା ଇଲେକ୍ଟ୍ରିକ୍ ଠିକ୍ସେ କନେକ୍ସନ। ହଜାର ହଜାର ରୋଗୀଙ୍କ ଜୀବନ ବିପଦରେ ଥିବା ଦେଖି ଜିଲ୍ଲା ଚିକିତ୍ସା ଅଧିକାରୀ ଓ ଜିଏଡି ବିଭାଗ ଓ ପୂର୍ତ୍ତ ବିଭାଗ ଉପରେ ବର୍ଷିଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ପରେ ବିଜେଡି ସରକାର ଅମଳରେ ପୂର୍ତ୍ତ ବିଭାଗ ଓ ଜେଡି ବିଭାଗ ଖାମଖିଆଲି କରି କାମ ଅଧାରେ ଛାଡ଼ି ଦେଇଥିବା ବେଳେ ବର୍ତ୍ତମାନ ବିଧାୟକ ଅମରେନ୍ଦ୍ର ଦାସଙ୍କ ବିରକ୍ତି ଭାବେ ତତ୍ପରତା ଦେଖାଇ ଫାୟାର କାର୍ଯ୍ୟ, ଇଲେକ୍ଟ୍ରିକ୍ କାର୍ଯ୍ୟ, ତା ସହିତ ଶୌଚାଳୟ ମରାମତି କାମ ଦ୍ରୁତ ଗତିରେ ଚାଲିଛି। ଅନ୍ୟପଟେ ସମସ୍ତ କାର୍ଯ୍ୟର ତଥ୍ୟକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ହସ୍ତାନ୍ତର କରୁନଥିଲେ, ଯାହାକୁ ନେଇ ବିଧାୟକଙ୍କୁ ଅଭିଯୋଗ ପରେ ବିଧାୟକ ତୁରନ୍ତ ପଦକ୍ଷେପ ନେବାକୁ ଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ବୈଠକ ବସିଥିଲା। ଏ ବୈଠକ ମଧ୍ୟରେ ପୂର୍ତ୍ତ ବିଭାଗ, ଜିଡି ବିଭାଗର ଏସ୍ଡିଓମାନଙ୍କୁ ତାଗିଦ କରିଥିଲେ, ତୁରନ୍ତ ମାତୃ ଓ ଶିଶୁ ବିଭାଗର ପ୍ରତି ୱାର୍ଡରେ କ'ଣ କ'ଣ ଲାଗିଥିଲା ଓ କ'ଣ କ'ଣ ଲାଗିବ ଏବଂ କେତେ ଟଙ୍କାର ଲାଗିଛି, ସମସ୍ତ ତଥ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ନିକଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ, ସମସ୍ତ ଡାକ୍ତରମାନଙ୍କୁ ମିଳିଥିବା କ୍ୱାର୍ଟରଗୁଡ଼ିକ ବଣ ଜଙ୍ଗଲରେ ପରିପୂର୍ଣ୍ଣ ରହିବା ସହିତ ଶୌଚାଳୟଗୁଡ଼ିକ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ସମସ୍ତ ବିଭାଗରେ କ'ଣ କ'ଣ ସମସ୍ୟା ରହିଛି ସମସ୍ତ ତଥ୍ୟ ଦେବା ସହିତ ତୁରନ୍ତ ସମାଧାନ କରିବାକୁ ଏବଂ କୌଣସି ରୋଗୀ ସେବା ବାଧାପ୍ରାପ୍ତ ନ ହେଉ ବୋଲି ତାଗିଦ କରିଥିଲେ। ବୈଠକ ପରେ ମେଡିକାଲରେ ଜଣେ କାର୍ଯ୍ୟରତ ଡାକ୍ତରଙ୍କୁ ନାଗସାପ କାମୁଡ଼ିବା ଖବର ପାଇ ହଠାତ୍ ବୈଠକରୁ ଉଠିଯାଇ ପହଞ୍ଚିଥିଲେ ଆଇସିୟୁରେ ଭର୍ତ୍ତି ହୋଇଥିବା ଡାକ୍ତରଙ୍କ ବେଡ୍ ନିକଟରେ। ଡାକ୍ତରଙ୍କ କିଭଳି ରହିଛି ପରିସ୍ଥିତି ବୁଝିବା ସହିତ ସମସ୍ତ ୱାର୍ଡ ବୁଲି ବୁଲି ସମୀକ୍ଷା କରିବା ସହିତ ରୋଗୀମାନଙ୍କଠାରୁ କିଭଳି ଚାଲିଛି ରୋଗୀ ସେବା ରୋଗୀମାନଙ୍କଠାରୁ ପଚାରି ବୁଝିଥିଲେ, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅନେକ ରୋଗୀମାନଙ୍କ ଅଭିଯୋଗ ଶୁଣିଥିଲେ ଓ ତାହାର ସମାଧାନ କରିବା ସହିତ ରୋଗୀ ସେବା କୌଣସି ଅବହେଳା ନ ହୁଏ ଘଟଣାସ୍ଥଳରେ ଉପସ୍ଥିତ ଥିବା ସମସ୍ତ ଡାକ୍ତର, ନର୍ସିଂ ଅଫିସର ଏବଂ ସମସ୍ତ କର୍ମଚାରୀଙ୍କ ସହିତ ମେଡିକାଲ ମ୍ୟାନେଜର ସସ୍ମିତା ସାହୁ, ସଚିନ କୁମାର ସାହୁଙ୍କ ସହିତ ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀ ସରୋଜ କୁମାର ଜେନାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଧାୟକ ଅମରେନ୍ଦ୍ର ଦାସଙ୍କ ଏଭଳି ଆକ୍ସନ ମୋଡ ସହିତ ରୋଗୀମାନଙ୍କ ପ୍ରତି ଥିବା ସେବା ମନୋବୃତ୍ତି ଦେଖି ଘଟଣାସ୍ଥଳରେ ଉପସ୍ଥିତ ଥିବା ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବିଧାୟକ ହେବ ତ ଏମିତି। ଅନ୍ୟପଟେ ବିରୋଧୀ ବିଭିନ୍ନ ସମୟରେ ଏଭଳି ଜନସଭା ବିଧାୟକଙ୍କୁ ନେଇ ସାଧାରଣରେ ଅପପ୍ରଚାର କରୁଥିବାକୁ ନେଇ ନିନ୍ଦା ପ୍ରକଟ କରିବା ସହିତ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ସେବା ଓ କର୍ତ୍ତବ୍ୟକୁ ନେଇ ସାଧାରଣରେ ଧନ୍ୟବାଦର ସୁଅ ଛୁଟିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ବିଧାୟକ ଆଗରୁ ବି ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ ଯେ ମୁଁ ମୁଖ୍ୟ ଚିକିତ୍ସାଳୟକୁ ଯିବି, ସମସ୍ତ ବିଭାଗର ରୋଗୀ ଚିକିତ୍ସା କେମିତି ଚାଲିଛି, ସୁବିଧା ଅସୁବିଧା, ବିଭିନ୍ନ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଅଛି, ଇଲେକ୍ଟ୍ରିକାଲଠୁ ଆରମ୍ଭ କରି, ଫାୟାରଠୁ ଆରମ୍ଭ କରି, ପାଣିଠାରୁ ଆରମ୍ଭ କରି ସମସ୍ତ ବିଷୟରେ ମୁଁ ହେଉଛି ଅନୁଧ୍ୟାନ କରିବି ଆଉ 9ଟା ବେଳେ ଠିକ୍ ଯିବି। ଆଉ ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେବି ଯେ କି ଠିକ୍ ସେ 9ଟା ବେଳେ ଆସି ପହଞ୍ଚିଲେ। ସମସ୍ତ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ସହିତ, ସମସ୍ତ ଡାକ୍ତରଙ୍କ ସହିତ, ଡାୟାଲିସିସ୍ ୱାର୍ଡ଼ ଠାରୁ ଆରମ୍ଭ କରି ଆଉ ବର୍ନ ୱାର୍ଡ଼ ଠାରୁ ଆରମ୍ଭ କରି ସବୁ ବିଭାଗକୁ ଟିକିନିଖି ଭାବରେ ଦେଖିଲେ ଏବଂ ସୁବିଧା ଅସୁବିଧା ରୋଗୀମାନଙ୍କ ଠାରୁ ବୁଝିଲେ ଏବଂ ମୋତେ ବି ନିର୍ଦ୍ଦେଶ ଦେଲେ ଯେଉଁ କାମ ସବୁ ନିହାତି କରିବା ଦରକାର ଆଉ ଯେଉଁଠି ସର୍ଟଫଲ୍ ଅଛି ତାକୁ କେମିତି ସବୁ ଠିକ୍ ଭାବରେ ପୂରଣ ହେବ ଓ ରୋଗୀମାନେ କେମିତି ସମ୍ପୂର୍ଣ୍ଣ ମାଗଣାରେ ଭଲ ଗୁଣାତ୍ମକ ଚିକିତ୍ସା ପାଇବେ।
ଯେଉଁ କିଛି ଦିନ ତଳେ ଫାୟାର ସିଷ୍ଟମ ହଉ, ଇଲେକ୍ଟ୍ରିକ୍ ସିଷ୍ଟମ ହଉ, ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହୋଇ ପଡ଼ିଥିଲା, ଯାହାକୁ ନେଇ ମଧ୍ୟ ବିଧାୟକ ତାଗିଦ କରିଥିଲେ।
ନାଇଁ, ବହୁତ ଏଥିରେ ସୁଧାର ହଁ, ବହୁତ କାମ ହେଇଛି।
ବର୍ତ୍ତମାନ କାର୍ଯ୍ୟ କୋଉ ଯାଏଁ ଗଲାଣି?
ବହୁତ ଜୋରରେ କାର୍ଯ୍ୟ ବି ହେଇଛି ଆଉ କାର୍ଯ୍ୟ ବି ଆଗେଇଛି, ମାନେ ଅନ୍ ପ୍ରୋଗ୍ରେସ୍ ଅଛି। ହବ ସବୁ ୱିଦିନ୍ ୱାନ୍ ମନ୍ଥ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ।
ଯେଉଁ ଗୋଟେ ପ୍ରଶ୍ନ ଉଠୁଛି, ବାହାରେ ଯାଇକି ଚିକିତ୍ସାଳୟ ଡକ୍ଟରମାନେ ରହୁଛନ୍ତି ଅବ୍ୟବସ୍ଥା ଭିତରେ, ତା ବଣ ଜଙ୍ଗଲ ଭିତରେ ଆଜି ବି ଜଣକୁ
ବଣ ଜଙ୍ଗଲ ଭିତରେ ଯେଉଁଟା ଅବ୍ୟବସ୍ଥା ହେଇଛି, ଗଛ ଫଛ ବହୁତ ଥାଇକିରି ଯେଉଁ ଅଛି, ଆଉ ସେଇଟା ବି ସଫାସଫି କାମ ବି ଆମେ ଆରମ୍ଭ କରିଦେଇଛୁ। ଆଉ ଛୋଟ ମୋଟ ଏସବୁ ଛୋଟ ମୋଟ କାମ ଏ ଶୀଘ୍ର ହେଇଯିବ। ସେଟା ଭିତରେ ଗୋଟେ ସାପ କେମିତି ଗୋଟେ ଜରି ଭିତରେ ରହିଯାଇଥିଲା, ସେ ଛୋଟ ସାପଟିଏ, ସେ କେମିତି ତାଙ୍କୁ କାମୁଡ଼ି ଦେଇଛି। ଆଉ କିନ୍ତୁ ହେଉଛି ଡାକ୍ତର ସମ୍ପୂର୍ଣ୍ଣ ସୁସ୍ଥ ଏବଂ ହେଉଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି।
ବିଧାୟକ ଯାଇଥିଲେ?
ବିଧାୟକ ଦେଖିଲେ। ବିଧାୟକଙ୍କୁ ଧନ୍ୟବାଦ ଜଣାଇବି। ଡାକ୍ତରମାନଙ୍କ ପ୍ରତି ସେତିକି ତାଙ୍କର ସମ୍ମାନ ଅଛି, ସ୍ନେହ ଅଛି, ଯାହା ଆସି ସେ ଦେଖିକିରି ଗଲେ। ଲୋକପ୍ରିୟ ବିଧାୟକ, ସେ ଲୋକଙ୍କ ବିଧାୟକ। ଆଉ ପ୍ରତି ମୁହୂର୍ତ୍ତରେ ଦିନ ରାତି 24 ଘଣ୍ଟା ସେ ଲୋକଙ୍କ କଥା ଚିନ୍ତା କରନ୍ତି। ମୋତେ ବି ଦିନ ରାତି, ଦିନ ନାହିଁ ରାତି ନାହିଁ, ରାତି 1, 2ଟା, 3ଟା ବେଳ ନାହିଁ, ଯେକୌଣସି ମ୍ୟାଟର ଉପରେ ମୋତେ ଫୋନ୍ କରନ୍ତି, ଚିକିତ୍ସା ଲୋକ କେମିତି ଭଲରେ ପାଇବେ। ଆଉ ଏ ବିଷୟରେ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଜଣାଇବି।